ପାରଳାଖେମୁଣ୍ଡି ସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସମ୍ମିଳନୀ କକ୍ଷଠାରେ ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସଂସଦ ପକ୍ଷରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଓ ଗଜପତି ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶାର ସ୍ଥାୟୀ ରଙ୍ଗମଞ୍ଚର ପ୍ରାଣ ପ୍ରତିଷ୍ଠାତା ତଥା ପାରଳାର ଯୁଗଜନ୍ମା ତଥା ମହାନ ଦେଶଭକ୍ତ ନାଟ୍ୟକାର ଆପନ୍ନା ପରିଛାଙ୍କ 146ତମ ଜୟନ୍ତୀ ଉତ୍ସବ ପାଳନ ଅବସରରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର ଓ ପୁସ୍ତକ ଲୋକାର୍ପଣ ସମେତ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଅଧ୍ୟାପିକା ଶୁଭ୍ରା ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ କବି ଭବାନୀ କର ଓ କବି ବବିତା ପୁରୋହିତ କବିତା ପାଠ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଥିରେ 40ରୁ ଉର୍ଦ୍ଧ୍ୱ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ଆପନ୍ନା ପରିଛା ସ୍ମୃତି ସଂସଦର ସଭାପତି ଶିକ୍ଷାବିତ୍ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଭାପତିତ୍ୱରେ ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଭୁବନେଶ୍ୱରରୁ ପ୍ରକାଶିତ ସମଦୃଷ୍ଟି ମେଗାଜିନ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ତଥା ସ୍ତମ୍ଭକାର ଶ୍ରୀ ବିଘ୍ନେଶ୍ୱର ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ପାରଳାଖେମୁଣ୍ଡି ସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ପ୍ରମୁଖ ଯୋଗଦେଇ ନାଟ୍ୟକାର ଆପନ୍ନା ପରିଛା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଆ ନାଟ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ଥିଲେ। ଭାଷା ଭିତ୍ତିରେ ସେ ସ୍ୱତନ୍ତ୍ର ଓଡ଼ିଶା ଗଠନର ପୁରୋଧା ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମେତ ପଣ୍ଡିତ ଗୋପବନ୍ଧୁ, ମଧୁସୂଦନ, ପଣ୍ଡିତ ନୀଳକଣ୍ଠ ଓ ଫକୀରମୋହନ ସେନାପତିଙ୍କ ସହ ସେ କାନ୍ଧରେ କାନ୍ଧ ମିଶାଇ ଲକ୍ଷ୍ୟ ପଥରେ ଆଗେଇ ଯାଇଥିଲେ। ତେଣୁ ଏଭଳି ଏକ ମହାନ ଦେଶଭକ୍ତ ସର୍ବଦା ଚିରସ୍ମରଣୀୟ ବୋଲି ସେମାନଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଗଜପତି ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, କବି ଓ ସାହିତ୍ୟିକ ଶ୍ରୀ ନରସିଂହ ପଟ୍ଟନାୟକ ବିଶାଖାପାଟଣା ଏବଂ ବିଶିଷ୍ଟ ସାହିତ୍ୟିକ ତଥା ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଦେଶ ମିଶ୍ରଣ ଓ ରଇତ ଆନ୍ଦୋଳନରେ ଆପନ୍ନା ପରିଛାଙ୍କ ପୂର୍ଣ୍ଣ ସହଯୋଗର ଅବଦାନ କୃତି ସମ୍ପର୍କରେ କହିବା ସହ ସେ ରୀତିଯୁଗର ସାହିତ୍ୟ ପରମ୍ପରାକୁ ଆଧୁନିକ ନାଟ୍ୟ ପରମ୍ପରାରେ ଜୀବନ୍ତ କରିଥିବା ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ବୋଲି କହି ଜାତୀୟ ଆନ୍ଦୋଳନ ସମେତ ଉତ୍କଳ ପ୍ରଦେଶ ଗଠନ ଦିଗରେ ଦେଶଭକ୍ତ ନାଟ୍ୟକାର ଅପର୍ଣ୍ଣା ପରିଛାଙ୍କ ସକ୍ରିୟ ଭୂମିକା ସର୍ବଦା ଚିରସ୍ମରଣୀୟ ବୋଲି କହିଥିଲେ। ଏହି ଅବସରରେ ଭୁବନେଶ୍ୱରରୁ ପ୍ରକାଶିତ ସମଦୃଷ୍ଟି ମେଗାଜିନ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ତଥା ସ୍ତମ୍ଭକାର ଶ୍ରୀ ବିଘ୍ନେଶ୍ୱର ସାହୁଙ୍କୁ ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସଂସଦ ପକ୍ଷରୁ ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସମ୍ମାନ 2024ରେ ସମ୍ମାନିତ କରିଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମ ଅବସରରେ ସ୍ୱତନ୍ତ୍ର ଅତିଥି ଶ୍ରୀ ବିଘ୍ନେଶ୍ୱର ସାହୁଙ୍କ ଲିଖିତ ସ୍ୱାଭିମାନୀ ଆପନ୍ନା ପରିଛା ଓ ପାରଳାର ଐତିହ୍ୟ ସଂସ୍କୃତି ସମ୍ପର୍କିତ ପୁସ୍ତକ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସେହିଭଳି ଏହି ସାରସ୍ୱତ ସଭା କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ସ୍ଥିତ ଆପନ୍ନା ପରିଛା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବହୁମୁଖୀ ପ୍ରତିଭା ସମ୍ପନ୍ନ ଛାତ୍ର ଶ୍ରୀ ହରପ୍ରସାଦ ନାଗବଂଶଙ୍କୁ ବିଦ୍ୟାଳୟର ଶ୍ରେଷ୍ଠ କୃତି ଛାତ୍ର ଭାବେ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ନାଟ୍ୟକାର ଆପନ୍ନା ପରିଛା ସ୍ମୃତି ସଂସଦର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ମୁରଲୀଧର ପରିଛା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିବା ସହ ସ୍ୱାଗତ ସମ୍ଭାଷଣ ଦେଇଥିଲେ ସ୍ନିଗ୍ଧା ମିଶ୍ର। ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ଏବଂ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ତନୁଜା ଶତପଥୀ।
ବାଲୁକା ପ୍ରସ୍ତର ଧାନ କିଆରି ଜ୍ଞାନେ ମନ ବାଢ଼ି ସଭିଏଁ ହୋଇବା ଗରୁ।
ପ୍ରତି ବ୍ୟକ୍ତିଙ୍କ ନିକଟରେ ଅନେକ ଗୁଡ଼ିଏ ସ୍ମୃତି ରହିଯାଇଛି, ଯାହା କେବେ ଭୁଲି ହୁଏ ନା। କିଛି ସୁଖ ଦେଇଥାଏ, କିଛି ମନରେ ଦୁଃଖ ଦେଇଥାଏ।
ସ୍ମୃତି କେବେ ମିଞ୍ଜି ମିଞ୍ଜି ସଞ୍ଜବତୀ, ସ୍ମୃତି କେବେ ଭକ୍ତି ଭାବ।
ବିସର୍ଜନ କରନ୍ତି ନର୍କରେ ପାରିଜାତ ଫୁଟାନ୍ତି, ଦୁଃଖ ନଦୀରେ ସୁଖର ସ୍ରୋତ।
ମନେ ପଡ଼େ ତୁମ କଥା, ଛାଡ଼ି ଦେଇ ଚାଲିଗଲ କରିଦେଇ ଏକା।
ରୁଷିଲେ ମନାଅ, କାନ୍ଦିଲେ ହସାଅ, କୋଳେ ଧରି ଗେଲ କରି।
ନାଟ୍ୟକାର ଅପର୍ଣ୍ଣା ପରିଛା ଆପଣ ପାରଳା ତୁମ ନିଷ୍ଠା ଉଦ୍ୟମେ।
ସର୍ବଦା କଳଙ୍କିତ, ସର୍ବଦା କଳଙ୍କିତ।
ଯେଉଁଠି ଢେଉ ପରେ ଢେଉ ଆଳୁ ଆଳୁ ଦୂର ସୁଜଳ।
ତେଣୁ ସେ ଅସୀମତା ଭିତରେ ତୁମେ ମୋର।
ଆଉ କେତେ ଦିନ କହି ବୁଲିବି? କ୍ଷଣକରେ ମୋର ମୋହ ଭାଙ୍ଗିଯାଏ, ପୁଣି କ୍ଷଣକରେ ମୋର ମୋହ ଭାଙ୍ଗିଯାଏ। ତୁମେ
ମଶାଣିର ନିଆଁ ଯନ୍ତ୍ରଣାର ଯୋଉ ଘରଠୁ କେତେ ବାଟ।
ଝରି ଆସେ ଯେବେ ବାରିଧାରା ଉତ୍ତପ୍ତ ଭୂମିରେ, ଖେଳେ ଶିଶିରର ପରଶରେ, ଉଷ୍ମତା ଖୋଜେ ଶୀତରାତି, ଉମେର ତାତି ଆବୋରି ବସେ ଦେହ ଆଉ।
ଉଡ଼େଇ ନେବ ସାଥିରେ ତାହାରି, ଏକାଠି ହୋଇବେ ଶୁଆ ଓ ଶାରୀ।
ମାଦଳାର ତାଳେ ତାଳେ ବେତାଳ ନାଚ ନାଚି ହାଡ଼ଭଙ୍ଗା ଖଟଣିରୁ ହାଲୁକା ହେବାର।
ବାନ୍ଧୁଥିବା ଯାହା ପାଇବା ବାନ୍ଧୁଥିବା ଅଲିଭା ସଳିତା ସମସ୍ତେ ପାଇଛି ମୁଁ ବାଞ୍ଛିତ।
ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ ତ ଆଜିର କବିତା ପାଠ ଏଇଠି ଶେଷ।
ରହିଲା। ବର୍ତ୍ତମାନ ଏଡିଏମ୍ ସାର୍ ଫୋନ୍ କରିଥିଲେ।
ଆଜିର ଜନ୍ମ ଜୟନ୍ତୀ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ବୀରେନ୍ଦ୍ର କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ମହାଶୟଙ୍କୁ।
ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ, ସ୍ତମ୍ଭକାର, ଲେଖକ, ସମ୍ପାଦକ ଆମ ଗହଣରେ ଅଛନ୍ତି। ସମ୍ମାନିତ ଅତିଥି ଭାବେ
ଜନନୀ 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 ପୂତ ପୟୋଧି ବିଧୌତ ଶରୀର।
ଘନ ଘନ ବନଭୂମି ରାଜିତ ଅଙ୍ଗ।
ଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ତାଙ୍କର ଅନାଲୋଚିତ ଦିଗନ୍ତ ପ୍ରତି ଇଂରାଜୀ ଏବଂ ଓଡ଼ିଆ ଭାଷାରେ ତାଙ୍କର ପ୍ରବେଶ ରହିଛି। ସେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବଚକ।
ପୂଜ୍ୟ ପୂଜାର ପରମ୍ପରାକୁ ଆଖି ଆଗରେ ରଖି ଆପନ୍ନା ପରିଛା ସ୍ମୃତି ସଂସଦ ବିଗତ କିଛି ବର୍ଷ ଭଳି ମାଟିର ମହାନ ପ୍ରବାଦ ପୁରୁଷ ନାଟ୍ୟକାର ଆପନ୍ନା ପରିଛା ଜୟନ୍ତୀ 2000 ମସିହାଠାରୁ ପାଳନ। ମୁଁ ମୋର ଏ ମାଟିର ସମସ୍ତ ବୁଦ୍ଧିଜୀବୀ, ଶ୍ରୋତାଗଣ, କବି, ସାହିତ୍ୟ ସୁରକ୍ଷା ଦେବା ଆମର ବିଶେଷ ଲକ୍ଷ୍ୟ। ଆପନ୍ନା ପରିଛା ପାଠାଗାର ନିଜଙ୍କ ଜୀବନକୁ ନେଇ 8 ଗୋଟି ଅତି ଦୁର୍ଲଭ ପୁସ୍ତକ ପ୍ରକାଶିତ।
ସେମାନଙ୍କର ସୃଷ୍ଟି କରିଛି ଏକ ନବଦିଗନ୍ତ।
ସାଧାରଣ ଜନତା ପର୍ଯ୍ୟନ୍ତ ଅଗଣିତ ଅଗଣିତ ଶ୍ରଦ୍ଧାଳୁଙ୍କର ଅର୍ଘ୍ୟଦାନ ଅନୁପ୍ରେକ୍ଷଣୀୟ। ସେହି ବଂଶ ଐତିହ୍ୟପୂର୍ଣ୍ଣ ପାରଳାର ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିଲା। ସେଇ ଆପନ୍ନା ହେଉଛନ୍ତି ସାହିତ୍ୟ ସଂସ୍କୃତି ପୁରୁଷ।
ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ଶିକ୍ଷାବିତ୍, ନାଟ୍ୟକାର, ସୁସଂଗଠକ ଓ ଦିଗ୍ଦର୍ଶକ ଥିଲେ।
ଯେତେ ଗୁଳି ଅଛି କୁଡ଼େଇ ଦିଅ ମୋ ଛାତିରେ, ଯେତେ ଲୁହ ଅଛି ଅଜାଡ଼ି ଦିଅ ଏ ମାଟିରେ। ଇଏ ଥିଲା ଆପନ୍ନା ପରିଛାଙ୍କର ହୃଦୟର।
ଯଦି ତାଙ୍କର ଜୀବନୀ ପଢ଼ିବେ, ତାହେଲେ ଜାଣିପାରିବେ ସେ ଅଧା ସମୟ ନିଜର ପାରିବାରିକ ଅଶାନ୍ତି ଭିତରେ ବିତାଉଥିଲେ।
ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଆ ଜାତିର ସମସ୍ତ ନେତୃବୃନ୍ଦ ତାକୁ ନିଜସ୍ୱ ଭାବେ ସ୍ୱୀକୃତି ଦେଇଥିଲେ।
ଗୋଟିଏ ସଭା ହେଉଥିଲା, ଯେଉଁ ସଭାରେ
ସବୁ କେମିତି ଲାଗୁଛି ମୁଁ ଅନୁଭବ କରିବା ପାଇଁ ବୋଧ ହେଉଛି, ହେଉଥିଲା ମଧ୍ୟ।
ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାବାସୀ ଯଦି ସ୍ୱର ଉତ୍ତୋଳନ କରିନାହାନ୍ତି, କେବେ ବି ଆମେ ଯେଉଁ ମାନେ ବହୁ ପ୍ରତୀକ୍ଷିତ ଜିନିଷ ଗୁଡ଼ିକ ପାଇଥିଲେ, ତାହା ଆସ୍ତେ ଆସ୍ତେ ଅବକ୍ଷୟମୁଖୀ ହେଉଛି।
ପଦ୍ମନାଭ ରଙ୍ଗାଳୟ ଏବଂ ଆଦିନାଟ୍ୟକାର।
ଇତିହାସକୁ ନୁହଁ, ଓଡ଼ିଶାର ଯେଉଁ ସମୃଦ୍ଧି, ସ୍ୱତନ୍ତ୍ରତା ଏବଂ ସ୍ୱାବଲମ୍ବୀର ଗୋଟେ ମଣିଷଙ୍କର ଏତେ ମାତ୍ରାରେ ଥିଲା ଯେ ନାଟକ ନିଜେ କରିଛନ୍ତି, ପୁଣି ସ୍କ୍ରିପ୍ଟ କରିଛନ୍ତି, ମଞ୍ଚ କରିଛନ୍ତି, ଦେଶଭକ୍ତିର ପରିଚୟ ଦେଇଛନ୍ତି, ସ୍ୱତନ୍ତ୍ର ଭାବରେ କିଛି ଚିନ୍ତା କରିଛନ୍ତି, ମାନେ ଓଡ଼ିଆର ଅସ୍ମିତା ପାଇଁ ସଦାସର୍ବଦା କାମ କରିଛନ୍ତି।
ଯୁବପିଢ଼ିମାନଙ୍କୁ କେମିତି ଆଗକୁ ବଢ଼େଇବା ସେଇ ଉପରେ ନେଇକି କହିଛନ୍ତି ସେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।